ଆଜି ଆମେ 2025 ମସିହା ମ୍ୟାଟ୍ରିକ୍ ପରୀକ୍ଷା, ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ MIL ଓଡ଼ିଆର ଆମେ କେତେ ଗୁଡ଼ିଏ ରଚନା ଆଜି ଆଲୋଚନା କରିବା। ଯେଉଁ 200 ଶବ୍ଦରେ ଯେଉଁ ରଚନା ଲେଖାଯାଏ, ପୂର୍ବରୁ ମଧ୍ୟ ରଚନା ବିଷୟରେ ଦୁଇଟି ଭିଡ଼ିଓରେ ଆଲୋଚନା କରାଯାଇଛି। ଆଜି ମଧ୍ୟ କେତେ ଗୁଡ଼ିଏ ଭିଡ଼ିଓ ଆମେ କେତେ ଗୁଡ଼ିଏ ରଚନା ଆମେ ଆଲୋଚନା କରିବା। ଗୋଟେ ହେଉଛି ଶୀତକାଳୀନ ପଲ୍ଲୀର ଦୃଶ୍ୟ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତାପରେ ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ତାପରେ ଆହୁରି ମଧ୍ୟ ରହିଛି ପରିବେଶ ସୁରକ୍ଷା ସମ୍ପର୍କିତ ମଧ୍ୟ ରହିଛି। ଆହୁରି ମଧ୍ୟ ଅନେକ ଗୁଡ଼ିଏ ରଚନା ଆମେ ଆଲୋଚନା କରିବା। ପ୍ରଥମେ ଦେଖ, ଆମେ ଶୀତକାଳୀନ ପଲ୍ଲୀର ଦୃଶ୍ୟ, ଏଗୁଡ଼ିକ ଅଭ୍ୟାସ କରିବା ଦରକାର। ଅଭ୍ୟାସ କଲେ ଏଥିମଧ୍ୟରୁ ମଧ୍ୟ ଯେଉଁ ଚାରୋଟି ସେଟ୍ ରହିଛି, ଯେଉଁ କୋଶ୍ଚିନ୍ ଏ, ବି, ସି, ଡି, ସେଥିମଧ୍ୟରୁ ମଧ୍ୟ ଏଇସବୁ ଯେଉଁ ରଚନା ଗୁଡ଼ିକ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଆମେ ବେଶୀ ଆଲୋଚନା ନ କରି ଆମେ ଦେଖିବା ଯେଉଁ ବିଷୟବସ୍ତୁ କ'ଣ ରହିଛି ଆମର, ଯେଉଁ ଶୀତକାଳୀନ ପଲ୍ଲୀର ଦୃଶ୍ୟ, ସେ ବିଷୟରେ ଆମେ ଦେଖିବା। ଯେଉଁ ପ୍ରଥମେ ଲେଖିବା ଉପକ୍ରମ। ଉପକ୍ରମରେ ଋତୁଚକ୍ରର ଆବର୍ତ୍ତନ ଫଳରେ ଗୋଟିଏ ଋତୁ ପୃଥିବୀ ପୃଷ୍ଠରୁ ବିଦାୟ ନେବା ପରେ ଅନ୍ୟ ଏକ ଋତୁ ତା'ର ସ୍ଥାନ ନେଇଥାଏ। ସେହିପରି ହେମନ୍ତ ଋତୁ ବିଦାୟ ନେଲା ପରେ ପୃଥିବୀରେ ବିରାଜମାନ କରେ ଶୀତ ଋତୁ। ପୁଷ ମାସରେ ଉତ୍ତର ଦିଗରୁ ଶୀତଳ ପବନ ପ୍ରବାହିତ ହେବା ସହିତ ମାଘ ମାସରେ ବାଘ ପରି ଶୀତ ଋତୁର ଭୟାବହତା ଜଣାପଡ଼ିଥାଏ। ପ୍ରାତଃକାଳୀନ ଦୃଶ୍ୟ। ପ୍ରାତଃ ସମୟରେ ପଲ୍ଲୀର ଦୂର ଦିଗ୍ବଳୟ ଧୂଆଁଳିଆ ଦେଖାଯାଏ। ପ୍ରଭାତ ଏକାବେଳକେ ଶାନ୍ତ, ନୀରସ, କାକର ଭିଜା ହୋଇଥାଏ। ଶୀତର ପ୍ରାବଲ୍ୟ ଯୋଗୁଁ ଗାଁର ବୁଢ଼ାବୁଢ଼ୀମାନେ କାଠିକୁଟାରେ ଅଗ୍ନି ସଂଯୋଗ କରି ନିଆଁ ପୁଆଇବାର ଦୃଶ୍ୟ ଏବଂ କଅଁଳ ବାଛୁରୀ ଅଣଓସାରିଆ ରାସ୍ତାରେ ଗାଁ ମୁଣ୍ଡରୁ ସେ ମୁଣ୍ଡକୁ ଦୌଡ଼ିବାର ଦୃଶ୍ୟ ବେଶ ଉପଭୋଗ୍ୟ ଅଟେ। ନଈକୂଳରେ ସୋରିଷ, ଫୁଲକୋବି, ମୂଳା, ଶାଲଗମ, ବିନ୍ ଓ ଅନ୍ୟାନ୍ୟ ଶୀତଦିନିଆ ପନିପରିବାରେ କୃଷକର କ୍ଷେତ ପରିପୂର୍ଣ୍ଣ ଦେଖାଯାଏ। ଶୀତକୁ ଖାତିର ନ କରି ଚାଷୀ ଧାନ କାଟିବାକୁ ତତ୍ପର ହେବାର ଦୃଶ୍ୟ ବେଶ ଉପଭୋଗ୍ୟ। ମଧ୍ୟାହ୍ନର ଦୃଶ୍ୟ। କୃଷକ ପତ୍ନୀ ଅତି ସରାଗରେ ସ୍ୱାମୀ ପାଇଁ ଭୋଜନ ସାମଗ୍ରୀ ସହ ପାଣି ଢାଳ ଧରି ବିଲକୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳେ। କୃଷକ ଧାନ କାଟୁଥିଲା ବେଳେ ସଙ୍ଗୀତର ବେସୁରା ମୂର୍ଚ୍ଛନା କ୍ଷେତକୁ ମୁଖରିତ କରିଥାଏ। ବୁଢ଼ାବୁଢ଼ୀମାନେ ଖରା ପଡ଼ୁଥିବା ସ୍ଥାନକୁ ପିଠି କରି ଭୋଜନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ଅପରାହ୍ନର ଦୃଶ୍ୟ। ଗୋଧୂଳି ଲଗ୍ନରେ ଆକାଶ ପାଣ୍ଡୁର ବର୍ଣ୍ଣ ଦେଖାଯାଏ। ଗାଈମାନେ ହମ୍ବାରଡ଼ି କରି ଗାଁ ଦାଣ୍ଡରେ ଧୂଳି ଉଡ଼ାଇ ଘରକୁ ଫେରୁଥାନ୍ତି। ସେମାନଙ୍କ ପଛରେ ଗଉଡ଼ ପିଲା ପାଞ୍ଚଳ ଧରି ଗାଈ ରଖ ହୋ ଚିତ୍କାର କରି ଗାଈ ଗୋଠ ପଛରେ ଆସୁଥାଏ। କୃଷକ ଗୃହିଣୀ ରାତ୍ରି ରନ୍ଧନ ପାଇଁ ଜାଳେଣୀ କାଠ ସଂଗ୍ରହ ସହିତ ଦାଣ୍ଡ ପହଁରିବା ଓ ନିକଟସ୍ଥ କୂଅରୁ ଜଳ ସଂଗ୍ରହ କରି ନେଉଥିବାର ଦୃଶ୍ୟ ଚିତ୍ତାକର୍ଷକ ଅଟେ। ରାତ୍ରିର ଦୃଶ୍ୟ। ଶୀତ ରାତି ସାଧାରଣତଃ ଦିନ ଅପେକ୍ଷା ଦୀର୍ଘ ହୋଇଥାଏ। ଏହାର ନିର୍ଜନତା ପ୍ରାଣରେ ଶିହରଣ ସୃଷ୍ଟି କରେ। କୃଷକ ସନ୍ଧ୍ୟା ଭୋଜନ ସାରି ସଅଳ ସଅଳ ହେଁସ ମସିଣା ରେଜେଇ ନେଇ ନିଘୋଡ଼ ନିଦରେ ଶୋଇଯାଏ। ବୁଲା କୁକୁର ଦଳ ଲମ୍ବା ରଡ଼ି କରି ରାତ୍ରିର ନିର୍ଜନତାକୁ ଭଙ୍ଗ କରୁଥାନ୍ତି। ଗାଁର ବୁଢ଼ାମାନେ ନିକଟସ୍ଥ ଭାଗବତ ଟୁଙ୍ଗିରୁ ପୁରାଣ ଶୁଣି ବିଳମ୍ବିତ ରାତିରେ ଘରକୁ ଫେରିଥାନ୍ତି। ଗାଁ ଛକ ପାନ ତଥା ଚାହା ଦୋକାନରେ ଲୋକମାନଙ୍କର ଆସର ଜମିଥାଏ। ସେଠାରେ ପଲ୍ଲୀଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ବିଶେଷ କରି ରାଜନୀତିର ଚର୍ଚ୍ଚା ଜୋରରେ ଚାଲିଥାଏ। ସ୍ଥାନେ ସ୍ଥାନେ ଗଞ୍ଜୋଡ଼ିଆମାନେ ଏକାଠି ବସି ଗଞ୍ଜେଇ ଟାଣି ଶୀତର ଉଷ୍ମତା ନେଇଥାନ୍ତି। ଶେଷ କଥା। ଶୀତରେ ପଲ୍ଲୀ ରୁକ୍ଷ, ନୀରସ ଓ ପାଣ୍ଡୁର ହୋଇଥାଏ। ଦୁଃଖୀମାନଙ୍କ ପାଇଁ ଏହା କଷ୍ଟଦାୟକ, ମାତ୍ର ଈଶ୍ୱରଙ୍କର ଅସୀମ ଦୟାରୁ ଏହା ମଧୁମୟ ବସନ୍ତ ଋତୁ ଆଗମନର ସଂକେତ ଦେଇଥାଏ। ଭକ୍ତ କବିଙ୍କ ଭାଷାରେ, ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ଏଥର ପରବର୍ତ୍ତୀ ଆମେ ପ୍ରବନ୍ଧ ଦେଖିବା। ପରବର୍ତ୍ତୀ ପ୍ରବନ୍ଧ ହେଉଛି ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ଉପକ୍ରମ। ସୁନୀଳ ପାହାଡ଼, ସୁଗଭୀର ସାଗର, ସୁନ୍ଦର ପ୍ରକୃତି ଓ ସୁରମ୍ୟ ମନ୍ଦିର ଦ୍ୱାରା ଶୋଭା ପାଉଥିବା ଓଡ଼ିଶା ହେଉଛି ନୈସର୍ଗିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏହାର ବିଭିନ୍ନ ଧର୍ମପୀଠ, ଗିରି ହ୍ରଦ, ପ୍ରାକୃତିକ ଶୋଭାସ୍ଥଳୀ ଇତ୍ୟାଦି ଦର୍ଶନୀୟ ସ୍ଥାନ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ସେହି ଦର୍ଶନୀୟ ସ୍ଥାନରେ ପହଞ୍ଚିଲେ ମନରୁ ହିଂସା, ଦ୍ୱେଷ, ସଂକୀର୍ଣ୍ଣତା ଓ ସ୍ୱାର୍ଥପରତା ଆଦି ଦୁର୍ଗୁଣମାନ ସ୍ୱତଃ ଦୂରେଇଯାଏ। ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ତଥା ଧର୍ମସ୍ଥଳୀ ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀ ମୋର ମନ ଏବଂ ପ୍ରାଣକୁ ବିମୋହିତ କରିଛି। ସେହି ପୁଣ୍ୟପୀଠରେ କୋଟି ଓଡ଼ିଆର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ମୋର ଜୀବନ ଧନ୍ୟ ହୋଇଛି। ସ୍ଥାନର ମହତ୍ତ୍ୱ। ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ମହତ୍ତ୍ୱ ବିଭିନ୍ନ ଦୃଷ୍ଟିରୁ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଏହାର ପ୍ରାକୃତିକ ସୁଷମା, ପୌରାଣିକ ଓ ଐତିହାସିକ ପୃଷ୍ଠଭୂମି ଏହାକୁ ଗୌରବାନ୍ୱିତ କରିଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଭାଷାରେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ।
ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ପୁରୀ ପୂର୍ବ ପ୍ରାନ୍ତରେ ପୂର୍ଣ୍ଣତୟା ମହୋଦଧି ତୀରରେ ଅବସ୍ଥିତ। ଏହାର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ଦର୍ଶକଙ୍କୁ ଏକ ଅତୀନ୍ଦ୍ରିୟ ରାଜ୍ୟକୁ ନେଇଯାଏ। ପୌରାଣିକ ଦୃଷ୍ଟିରୁ ଦେଖିଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଏଠାରେ ପ୍ରତିଷ୍ଠା କରିଥିବା ଦାରୁବ୍ରହ୍ମ ସମଗ୍ର ବିଶ୍ୱରେ ଅନନ୍ୟ। ପ୍ରତ୍ୟେକ ଜଗନ୍ନାଥ ଭକ୍ତ ନୀଳାଚଳ କ୍ଷେତ୍ରକୁ ଆସି ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରି ଆନନ୍ଦରେ ମହାପ୍ରସାଦ ସେବନ କରି ନିଜକୁ କୃତାର୍ଥ ମନେ କରନ୍ତି। ଶ୍ରୀକ୍ଷେତ୍ରର ଅନନ୍ୟ ଆକର୍ଷଣ ମଧ୍ୟରେ ଶ୍ରୀ ଲୋକନାଥ ପ୍ରସିଦ୍ଧ ଅଟନ୍ତି। ପ୍ରତ୍ୟେକ ଭକ୍ତ ଶ୍ରୀ ନୀଳକଣ୍ଠ, ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ ଓ ଶ୍ରୀ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରି ମୁକ୍ତି କାମନା କରିଥାନ୍ତି। ନିଜର ଅନୁଭୂତି। ଶ୍ରୀକ୍ଷେତ୍ରରେ ମୋର ଦର୍ଶନ ଅନୁଭୂତି ଅବିସ୍ମରଣୀୟ। ନିକଟ ଅତୀତରେ ରାଜ୍ୟ ସରକାରଙ୍କ ଦ୍ୱାରା ସୁଚାରୁ ରୂପେ କାରୁକାର୍ଯ୍ୟରେ ବିମଣ୍ଡିତ ତଥା ବଡ଼ଦାଣ୍ଡରୁ ଶୀତତାପ ନିୟନ୍ତ୍ରିତ ଟନେଲ ଭିତରେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ବାଟେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ଅନୁଭୂତି ନିଆରା ଅଟେ। ପ୍ରଥମତଃ ମନ୍ଦିର ବେଢ଼ାରେ ଥିବା ବଟ ଗଣେଶଙ୍କର ଦର୍ଶନ ଏବଂ ପ୍ରାଚୀନ କଳ୍ପବଟ ମୂଳରେ ଭାଗବତକାର ଜଗନ୍ନାଥ ଦାସ ଭାଗବତ ଆଲୋଚନା କରୁଥିବା ଓ ଆଧ୍ୟାତ୍ମିକ ଜନତାକୁ ଭକ୍ତିରେ ତଲ୍ଲୀନ କରିଥିବା ବିଷୟ ଆପେ ଆପେ ମନେ ପଡ଼ିଯାଏ। ପରେ ରୋହିଣୀ କୁଣ୍ଡ, ମା ବିମଳା, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ମହାଲକ୍ଷ୍ମୀଙ୍କ ମନ୍ଦିର ଆଦି ଦର୍ଶନ କଲା ପରେ ମନରେ ଯେଉଁ ଅନନ୍ୟ ଭକ୍ତିଭାବ ଆସିଥିଲା, ତାହା ଭାଷାରେ ଅବର୍ଣ୍ଣନୀୟ। ତତ୍ପଶ୍ଚାତ୍ ଆନନ୍ଦ ବଜାରରେ ଏକାଠି ବସି ଅବଢ଼ା ମହାପ୍ରସାଦ ସେବନ କଲାବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭକ୍ତି ଗଦଗଦ ହୋଇ ସେବନ କରୁଥିବାର ଦୃଶ୍ୟ ମୋତେ ବିମୋହିତ କରିଥିଲା। ଆଉ ମଧ୍ୟ ଗୁଣ୍ଡିଚା ମନ୍ଦିର, ନରେନ୍ଦ୍ର ପୁଷ୍କରିଣୀ, ମାର୍କଣ୍ଡେୟ ଓ ଶ୍ଵେତଗଙ୍ଗା ପୁଷ୍କରିଣୀର ଆଧ୍ୟାତ୍ମିକ ମାହାତ୍ମ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଲେଖିବ ଶେଷ କଥା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉଛି ଶ୍ରୀମନ୍ଦିର। ଏହା ଜମ୍ବୁ କଟକ ନାମରେ, କମ୍ବୁ କଟକ ନାମରେ ପରିଚିତ। ଏହି କ୍ଷେତ୍ରର କ୍ଷେତ୍ରପତି ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ଏହାର ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା। ପ୍ରଭୁଙ୍କର ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ସାଗର ମହୋଦଧି ଓ ଶ୍ମଶାନ ସ୍ୱର୍ଗଦ୍ୱାର। ଏହି କ୍ଷେତ୍ରର ଦର୍ଶନ ମନରେ ମହତ୍ ଭାବନା ସଞ୍ଚାର କରେ। ସର୍ବୋପରି ଏହି ଦର୍ଶନୀୟ ସ୍ଥାନ ତଥା ପୌରାଣିକ କିମ୍ବଦନ୍ତୀ ସମ୍ବଳିତ ଶ୍ରୀକ୍ଷେତ୍ର ଦର୍ଶନ ମୋ ପାଇଁ ଅଭୁଲା ହୋଇ ରହିବ। ପରବର୍ତ୍ତୀ ପ୍ରବନ୍ଧ 200 ଶବ୍ଦରେ ପରିବେଶ ସୁରକ୍ଷା। ଉପକ୍ରମ, ପ୍ରଦୂଷଣର କାରଣ, ସୁରକ୍ଷା ସମୟ, ଉପସଂହାର। ଏ ସୁରକ୍ଷା ଉପାୟ, ଉପସଂହାର। ତାହେଲେ ଲେଖିବ ଉପକ୍ରମରେ ଆମ ଚତୁଃପାର୍ଶ୍ୱରେ ଆଚ୍ଛାଦିତ ପରିବୃତ୍ତକୁ ଆମେ ପରିବେଶ କହିଥାଉ। ଏମାନେ ହିଁ ବିଶ୍ୱର ମାନେ ସଂରଚନାକୁ ନିୟନ୍ତ୍ରଣ କରୁଥିବା ଏକ ଏକ ବିଭବ। ମଣିଷର ଜୀବନ ଚର୍ଚ୍ଚା, ଚିନ୍ତା, ଚେତନା ଓ କାର୍ଯ୍ୟଧାରା ଉପରେ ଏହି ପରିବେଶର ପ୍ରତ୍ୟକ୍ଷ ପ୍ରଭାବ ରହିଥାଏ। ସୁସଂହତ, ସନ୍ତୁଳିତ ଓ ସମୃଦ୍ଧ ପରିବେଶ ବିନା ମାନବର ଜୀବନ ଧାରଣ କଷ୍ଟସାଧ୍ୟ ହେବ। ତେଣୁ କୁହାଯାଏ, ପରିବେଶ ହିଁ ଜୀବନ। ପ୍ରକୃତି ପରିବେଶର ପ୍ରମୁଖ ଅଂଶକୁ ପରିପୁଷ୍ଟ କରେ। ନିର୍ମଳ ଜଳ, ବିଶୁଦ୍ଧ ବାୟୁ, ସବୁଜ ବନାନୀ, ମା ସମାନ ମାଟି ଆଦି ପରିବେଶର ଗୋଟିଏ ଗୋଟିଏ ଉପାଦାନ। ମାତ୍ର ବିଜ୍ଞାନର ଜୟଯାତ୍ରା ସହିତ ଜଡ଼ିତ ମାନବ ଆଦି ଏସବୁ ଉପରେ ଅତ୍ୟାଚାର କରିଚାଲିଛି। ଜନସଂଖ୍ୟା ବୃଦ୍ଧି ଓ ତା'ର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ସେ ଶିଳ୍ପାୟନକୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛି। ବିଭିନ୍ନ ବୃହତ୍ ଶିଳ୍ପ ପ୍ରତିଷ୍ଠା କରି ଆମର ରକ୍ଷା କବଚ ପରିବେଶକୁ ଆହତ କରୁଛି। ଆଜି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ, ମିଥେନ୍, କାର୍ବନ ମନୋକ୍ସାଇଡ଼୍ ଆଦି ଗ୍ୟାସ୍ର ବୃଦ୍ଧି ହେତୁ ସବୁଜ କୋଠରୀ ପ୍ରଭାବର କୁପରିଣତି ଭୋଗିବାକୁ ଯାଉଛି। ଡିଜେଲ, ପେଟ୍ରୋଲ ଓ କୋଇଲା ଆଦି ଇନ୍ଧନର ବହୁଳ ବ୍ୟବହାର ଫଳରେ ବାୟୁମଣ୍ଡଳ ତା'ର ସନ୍ତୁଳନ ହରାଉଛି। ଅଧିକ ଉତ୍ପାଦନ ନିମନ୍ତେ କୃଷକ ତା'ର କୃଷି କ୍ଷେତ୍ରରେ ପ୍ରୟୋଗ କରୁଥିବା ରାସାୟନିକ ସାର, କୀଟନାଶକ ଔଷଧ ଆଦି ମୃତ୍ତିକାକୁ ପ୍ରଦୂଷିତ କରୁଛି। ଶିଳ୍ପାୟନ, ସହରୀକରଣ ଓ ରାସ୍ତାଘାଟ ଆଦି ନିର୍ମାଣ ପାଇଁ ଅବିଚାର ଭାବେ ଅରଣ୍ୟ ଧ୍ୱଂସ କରାଯାଉଛି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ପଲିଥିନ୍ ପରି ମାରାତ୍ମକ ବସ୍ତୁମାନଙ୍କର ବ୍ୟବହାର କରୁଛି। ପରିବେଶର ଏହି କ୍ଷୟ କାରଣରୁ ନିୟମିତ ବୃଷ୍ଟିପାତ ହେଉନାହିଁ। ଅଂଶୁଘାତ ତଥା ଅନେକ ଭୟଙ୍କର ରୋଗର ଶିକାର ସାଜୁଛି ମଣିଷ। କୃଷି କ୍ଷେତ୍ର ଧୀରେ ଧୀରେ ବନ୍ଧା ପାଲଟୁଛି। ପାଣି, ପବନ, ମାଟି ଆଦି ବିଷମୟ ହୋଇଯାଉଛି। ପରିବେଶକୁ ସୁରକ୍ଷିତ ରଖି ବିଶ୍ୱକୁ ବଞ୍ଚାଇବାକୁ ଜନସଚେତନତା ଲୋଡ଼ା। ପ୍ରତିଟି ମଣିଷ ପରିବେଶ ପ୍ରଦୂଷଣର ଭୟାବହତାକୁ ଉପଲବ୍ଧି କରି ପରିବେଶ ସୁରକ୍ଷା ନିମନ୍ତେ ଅଙ୍ଗୀକାରବଦ୍ଧତା ପ୍ରଦର୍ଶନ କରିବା ଉଚିତ। ଉଜୁଡ଼ି ଯାଉଥିବା ଅରଣ୍ୟର ଅଭିବୃଦ୍ଧି ସହିତ ପର୍ଯ୍ୟାପ୍ତ ମାତ୍ରାରେ ନୂତନ ଜଙ୍ଗଲ ସୃଷ୍ଟି କରାଯିବା ଉଚିତ। ବୃକ୍ଷରୋପଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯିବା ଦରକାର। ପେଟ୍ରୋଲ, ଡିଜେଲ ପରି ଇନ୍ଧନରେ ଚାଳିତ ଗାଡ଼ି ମଟର ବ୍ୟବହାର ହ୍ରାସ କରି ସୌରଶକ୍ତି ଆଦି ବିନିଯୋଗରେ ଯାନବାହନ ଅଧିକ ବ୍ୟବହାର ହେବା ବାଞ୍ଛନୀୟ। କଳକାରଖାନା ପ୍ରତିଷ୍ଠା ଉପରେ ନିୟନ୍ତ୍ରଣ ରଖି ସେଥିରୁ ନିର୍ଗତ ପ୍ରଦୂଷଣକାରୀ ତତ୍ତ୍ୱକୁ ଅଳିଆ ଛଣା ବା ବୈଦ୍ୟୁତିକ ଅବକ୍ଷେପକ ଯନ୍ତ୍ର ଦ୍ୱାରା ଛାଣିବା ଉଚିତ। ପଲିଥିନ୍ ପରି ବସ୍ତୁକୁ ବର୍ଜନ କରିବା ଏକାନ୍ତ ଆବଶ୍ୟକ। ପରିବେଶ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ନିମନ୍ତେ ସରକାରୀ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସାମାଜିକ ବନୀକରଣ, ବନ ମହୋତ୍ସବ ପାଳନ ଆଦି ମାଧ୍ୟମରେ ପ୍ରତିବର୍ଷ ବୃକ୍ଷରୋପଣ କରାଯାଉଛି। ତେବେ ସରକାରଙ୍କର କର୍ତ୍ତବ୍ୟ କହି ଆମେ ଏଥିରୁ ଓହରିଯିବା ଉଚିତ ନୁହେଁ। ପରିବେଶକୁ ସଜାଡ଼ିବା ଆମ ସମସ୍ତଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଅଟେ। ଏକ ପ୍ରଦୂଷଣମୁକ୍ତ ଓ ସୁନ୍ଦର ବିଶ୍ୱ ଗଠନ ନିମନ୍ତେ ଆଜି ଆମେ ଆଗେଇ ନ ଆସିଲେ ଆମ ଭବିଷ୍ୟତ ବଂଶଧର ଏହାର କୁପରିଣାମ ଭୋଗ କରିବେ। ପୃଥିବୀ ଧ୍ୱଂସ ଆଡ଼କୁ ଗତି କରିବ। ପରବର୍ତ୍ତୀ ପ୍ରବନ୍ଧ ଦେଖିବା, ତାହା ହେଉଛି ଜାତୀୟ ସଂହତି: ଉପକ୍ରମ, ଆବଶ୍ୟକତା, ପ୍ରତିବନ୍ଧକ, ଉପସଂହାର। ବିବିଧତାର ଭୂମି ବିଶାଳ ଭୂଖଣ୍ଡ ଭାରତ। ଭିନ୍ନ ଭିନ୍ନ ଜାତି, ଧର୍ମ, ଭାଷା ଓ ସମ୍ପ୍ରଦାୟର ଲୋକ ବାସ କରନ୍ତି ଏଠାରେ। ସକଳ ବିଭିନ୍ନତା ସତ୍ତ୍ୱେ ଏହାର ସନ୍ତାନ ସନ୍ତତି ଏକ, ସମସ୍ତେ ଭାରତୀୟ। ଏହି ଏକତା ହିଁ ଆମ ଜାତିର ସଂହତି। ବସୁଧୈବ କୁଟୁମ୍ବକଂର ଆଦର୍ଶ ସମଗ୍ର ବିଶ୍ୱରେ ଆମକୁ କରିଛି ଅନନ୍ୟ। ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ। ସୃଷ୍ଟିର ଶ୍ରେଷ୍ଠ ଜୀବ ମନୁଷ୍ୟ ସମଷ୍ଟି ବା ସଂହତିକୁ ସର୍ବଦା ପ୍ରାଧାନ୍ୟ ଦେଇ ଆସିଛି। ଭାରତୀୟତାର ସଂହତି ହିଁ ଆମ ଜାତି ପ୍ରୀତି ଓ ଜାତୀୟତାକୁ ସୁଦୃଢ଼ କରିଥାଏ। ଦେଶର ଏକତା ଓ ଅଖଣ୍ଡତା ପାଇଁ ଜାତୀୟ ସଂହତି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଂରାଜୀରେ କୁହାଯାଇଛି, "United we stand, divided we fall." ଆମ ଭିତରେ ଏକତା ବା ସଂହତି ନ ରହିଲେ ଆମେ ପତନ ଆଡ଼କୁ ଗତି କରିବା। ଇତିହାସ ଏହାକୁ ବାରମ୍ବାର ପ୍ରମାଣିତ କରିଛି। ଯେତେବେଳେ ଆମର ସଂହତି ବ୍ୟାହତ ହୋଇଛି, ବାହ୍ୟ ଶତ୍ରୁ ଆମକୁ ଆକ୍ରମଣ କରିଛି, କବଳିତ କରିଛି। ଆମ ଭିତରର ବିଭେଦ ଅନ୍ୟ ପାଇଁ ଲାଭଜନକ ହୋଇଛି। ଧର୍ମ ସମ୍ପ୍ରଦାୟକୁ ନେଇ ମଣିଷ ମଧ୍ୟରେ ମଥା ଟେକୁଥିବା ହିଂସା, ଦ୍ୱେଷ, ଈର୍ଷା ଓ ଅସହିଷ୍ଣୁତା ତଥା ସାମ୍ପ୍ରଦାୟିକତାକୁ ପରିହାର କରି ଆମ ସହାବସ୍ଥାନ ଓ ସହବନ୍ଧନକୁ ମଜବୁତ ନ କଲେ ଭାରତର ଗତି, ପ୍ରଗତି ଓ ସମୃଦ୍ଧି ବାଧାପ୍ରାପ୍ତ ହେବ। ଆମ ଦେଶକୁ ବିଶ୍ୱରେ ଏକ ଶ୍ରେଷ୍ଠ ରାଷ୍ଟ୍ର ଭାବେ ଗଢ଼ି ତୋଳିବାକୁ, ଦେଶ ମାତୃକାକୁ ସୁରକ୍ଷିତ ରଖିବାକୁ ସଂହତି ହିଁ ପ୍ରମୁଖ ଆୟୁଧ ଅଟେ। ଜାତୀୟ ସଂହତି ପ୍ରତିଷ୍ଠା ସମ୍ମୁଖରେ ଅନେକ ପ୍ରତିବନ୍ଧକ ମୁଣ୍ଡ ଟେକିଥାଏ। ଆଞ୍ଚଳିକତାର ମନୋଭାବ ଜାତୀୟ ସଂହତିର ମହାଭାବକୁ କ୍ଷୁଣ୍ଣ କରିବାର ଅନେକ ଉଦାହରଣ ରହିଛି। ବିଶେଷତଃ କିଛି ବିଚ୍ଛିନ୍ନତାବାଦୀ ବ୍ୟକ୍ତି ଓ ରାଜନେତା ନିଜ ଅଞ୍ଚଳ ବା ପ୍ରଦେଶକୁ ପ୍ରାଥମିକତା ପ୍ରଦାନ କରି ବିଭେଦ ଓ ବୈଷମ୍ୟର ମଞ୍ଜି ବୁଣିଥାନ୍ତି। ଆତ୍ମକୈନ୍ଦ୍ରିକତା ମଧ୍ୟ ଏକତା ଓ ଅଖଣ୍ଡତାକୁ ବିପର୍ଯ୍ୟସ୍ତ କରିଥାଏ। ଭାଷାକୁ ନେଇ ଏ ଦେଶ ମଣିଷ ମଣିଷ ଭିତରେ ବିଭାଜନର ପାଚେରୀ ଛିଡ଼ା ହୁଏ। ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦେବା ପ୍ରସଙ୍ଗରେ ଉତ୍ତର ଭାରତ ଓ ଦକ୍ଷିଣ ଭାରତର ବ୍ୟକ୍ତିଙ୍କ ମଧ୍ୟରେ ଅନେକ ମତାନ୍ତର ଓ ବିରୋଧାଭାସ ରହିଛି। ଧର୍ମ ଓ ସମ୍ପ୍ରଦାୟକୁ ନେଇ ଭାରତବର୍ଷରେ ବହୁ ସମୟରେ ବହୁ ସ୍ଥାନରେ ବିବାଦ ଲାଗିଥାଏ। ଏଥିରୁ ସ୍ପଷ୍ଟ ଅସହିଷ୍ଣୁତା ସଞ୍ଚରିତ ହୋଇ ମଣିଷ ମନର ଉଦାରତାକୁ ଧ୍ୱଂସ କରେ ଓ ଅନ୍ୟ ବିରୋଧରେ ଦଣ୍ଡାୟମାନ କରାଇଥାଏ। ଗୋଟିଏ ଦେଶ ଓ ରାଷ୍ଟ୍ର ପାଇଁ ଜାତୀୟ ସଂହତି ଅମୂଲ୍ୟ ସମ୍ପତ୍ତି ଅଟେ। ଭାରତର ପ୍ରତିଟି ମଣିଷ ମନରେ ଏ ଭାବନା ଉଦ୍ରେକ ହେବା ଉଚିତ। ସମସ୍ତେ ଚିନ୍ତା କରିବା ଉଚିତ ଯେ ପ୍ରଥମେ ମୋ ଜାତି, ତାପରେ ମୁଁ। ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଠ୍ୟକ୍ରମରେ ଜାତୀୟ ସଂହତିର ଚିନ୍ତା ଚେତନା ସୃଷ୍ଟି କରିବା ପରି ବିଷୟବସ୍ତୁ ରହିବା ଆବଶ୍ୟକ। ଗଣମାଧ୍ୟମ ଓ ସାହିତ୍ୟିକମାନେ ଏ ସମ୍ବନ୍ଧରେ ଜାଗରଣ ପାଇଁ କାର୍ଯ୍ୟ କରିବା ଉଚିତ। ବ୍ୟକ୍ତିର ଉତ୍ସର୍ଗ ଓ ତ୍ୟାଗ ଜାତୀୟ ସଂହତିକୁ ପରିପୁଷ୍ଟ କରିଥାଏ। ଜାତି, ଧର୍ମ, ସମ୍ପ୍ରଦାୟର ଉର୍ଦ୍ଧ୍ୱକୁ ଉଠି ଜାତୀୟ ସଂହତିର ସମୃଦ୍ଧି ପାଇଁ କାର୍ଯ୍ୟ କଲେ ତାହା ଶକ୍ତ, ସଂଗଠିତ ଓ ଦୃଢ଼ ହୋଇପାରିବ। ତେଣୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଆମେ ଆଲୋଚନା କଲୁ। ତେଣୁ ଏଗୁଡ଼ିକୁ ତୁମେମାନେ ଅଭ୍ୟାସ କରିବ ନିଶ୍ଚିତ ଭାବରେ। ଏଥିରୁ ନିଶ୍ଚିତ ଭାବରେ ମାନେ ପରୀକ୍ଷାରେ ମଧ୍ୟ ପଡ଼ିବ। ଏଥିରୁ ମଧ୍ୟ ଆମେ ସବୁଗୁଡ଼ିକ ଅଭ୍ୟାସ କରିବା ଦରକାର। ତା ଭିତରୁ ନିଶ୍ଚିତ ଭାବରେ ଗୋଟେ ଦୁଇଟି ନିଶ୍ଚିତ ଭାବରେ ପଡ଼ିବ କିମ୍ବା ରହୁଛି ନା ଗୋଟେ, ମାନେ ଦୁଇଟି ତୁମ ପାଇଁ ରହିଛି। ଯେଉଁ ପ୍ରବନ୍ଧ କେବଳ ଗୋଟିଏ ନୁହେଁ, ମାନେ କିମ୍ବା ରହୁଛି, ମାନେ ଦୁଇଟି ଭିତରୁ ତୁମେ ତା ଭିତରୁ ଯେକୌଣସି ଗୋଟିଏ ତୁମେ, ଦୁଇଟି କି ତିନୋଟି ମଧ୍ୟ ରହେ। ତେଣୁ ତାକୁ ଅଭ୍ୟାସ କଲେ, ସବୁଗୁଡ଼ିକ ଯଦି ଆଖି ପକାଇଦେବ, ତାହେଲେ ନିଶ୍ଚିତ ଭାବରେ ସେତେବେଳେ ଲେଖିବା ପାଇଁ ସୁବିଧା ହେବ। ତେଣୁ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଆହୁରି ଅନେକ କଥା ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।